ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସସ୍ମିତା ମହାପାତ୍ର, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର, ନିଜ ଘର ଆପଣଙ୍କର ଭୁବନେଶ୍ୱର ନାଇଁ? କ'ଣ ଅନୁଭବ ଦିନ ଆପଣଙ୍କର ଥିଲା, ସେଇଟା ଆମେ ଅପେକ୍ଷା କରିଥିଲୁ, ଆପଣ କହିବେ ଆମ ଭକ୍ତଙ୍କୁ।
2013 ମସିହା ସେପ୍ଟେମ୍ବର ମାସ ମୋର ଯୋଡ଼ିଏ ପୁଅ, ବଡ଼ ପୁଅଟି ପୁରୀ ଆସିଥିଲା 2 3 ଜଣ ସାଙ୍ଗଙ୍କ ସାଙ୍ଗରେ ବାଇକ୍ରେ, କିନ୍ତୁ ଫେରିଲା ବେଳକୁ ତାକୁ ସାତସଙ୍ଗ ପାଖରେ ବାଲି ଟ୍ରକ୍ ଆକ୍ସିଡେଣ୍ଟ କରିଦେଲେ। ବଡ଼ ପୁଅଟି ସେଇ ରୋଡ଼ରେ ଆକ୍ସିଡେଣ୍ଟରେ ପୁରୀ ହସ୍ପିଟାଲରେ ତାକୁ ଡେଥ୍ ହେଇଗଲା। ତାକୁ ଭୁବନେଶ୍ୱର ନ ନେଇକି ପୁରୀରେ ପୋଲିସ ମାନେ ଉଠେଇକି ତାକୁ ପୁରୀ ମେଡ଼ିକାଲ ଆଣିକି ପୁରୀରେ ତାକୁ ଡେଥ୍ ହେଇଗଲା। ତାକୁ ସମସ୍ତେ ଆମର ଆସିକି ପୁରୀ ସ୍ୱର୍ଗଦ୍ୱାରରେ ତାର ଦାହ କଲେ। ମୁଁ ସେଇ ଦିନଠାରୁ ଭଗବାନଙ୍କ ଉପରେ ବହୁତ ଅଭିମାନ କଲି, ରାଗିଲି, କହିଲେ ଭଗବାନ ତୋତେ ପୂଜିବିନି, କେତେ କଷ୍ଟରେ ମୋ ପିଲାକୁ ମାଗି ଯାଚି ପାଠ ପଢ଼ୁଥିଲି, ମୋ ଦୁଃଖ ଦିନେ ଫେରିବ ବୋଲି, ତୁ ମୋତେ ଠିକ୍ ପତ୍ର ପକେଇ ବସିଲା ବେଳକୁ ମୋ ପତ୍ରଟାକୁ ଉଡ଼େଇ ନେଲୁ। ମୁଁ ଅଭିମାନ କରି ଠାକୁର ପୂଜା ବି ଛାଡ଼ି ଦେଇଥିଲି। କିନ୍ତୁ ଯେଉଁ ମନ୍ଦିର ଯାଏ ବହୁତ ବହୁତ ଲୁହ, ମନକୁ ମନ ମୋ ଆଖିରେ ଲୁହ ଆସେ। ତାପରେ ଏବେ ହଠାତ୍ ଯେ 24 ମସିହାରେ ମୁଁ ସବୁବେଳେ ଭାବିଲି ମୁଁ ଜଗା ଟିକେ ଟିକେ ଘରେ ବସି ଟିକେ ପୂଜା କରନ୍ତିନି। ମୋର ଜଣେ ଭାଣିଜୀ ଅଛନ୍ତି, ତାଙ୍କର ସେ ଜଗନ୍ନାଥଙ୍କର କାଠ ମୂର୍ତ୍ତି ସେ ଭଣଜା ଭଣଜୀ ଜୋଇଁ ତିଆରି କରୁଛନ୍ତି। ମୋତେ କହିଲେ ମାଇଁ ପୂଜା କରିବ। ଗଲା ବର୍ଷ 24 ମସିହା କୁମାର ପୂର୍ଣ୍ଣମୀ ଦିନ ମୁଁ ପୂଜା ବସାଇ ଗଲା ବେଳକୁ ସେ ମୋତେ ଟୋଟାଲି ମନା କଲେ, ମାଇଁ ତୁମେ ଅଲଗା ଠାକୁର ବସେଇ ବ୍ରାହ୍ମଣ ଡାକି ବସେଇ ଦିଅ, କିନ୍ତୁ ଇଏ କରିବେ ଜଗନ୍ନାଥଙ୍କୁ ମୁଁ ତୁମକୁ ମାସେ ପରେ ଦେବି, ତୁମେ ପୁଣି ବସେଇବ। କିନ୍ତୁ ହଠାତ୍ କାଲି କୁମାର ପୂର୍ଣ୍ଣମୀ ହେବ, ସିଏ ମୋତେ ହଠାତ୍ ଆସି କହିଲେ ମାଇଁ ଆସ ଜଗନ୍ନାଥଙ୍କୁ ଆଣିଛି, ତୁମେ ନେଇଯାଅ, କାଲି ବ୍ରାହ୍ମଣ ଡାକି ଘରେ ବସେଇବ। ସତକୁ ସତ ହଠାତ୍ ମୋର ନାହିଁ କରିବା ଜିନିଷ ମୋ ପାଖରେ ଆସି ଜଗା ଆସି ମୋ ପାଖରେ ବସିପାରିଲେ। ତାଙ୍କ ବିନା ନିର୍ଦ୍ଦେଶରେ ତ ସେ ମୋ ଘର, ମୋର କୁଡ଼ିଆ ଘରେ ସେ ଆସି ବସିଲେ। ତାର ଇଚ୍ଛା ବୋଧେ ଥିଲା ମୋ କେଳା କୁଡ଼ିଆକୁ ଆସିବା ପାଇଁକା, ସେ ଆସିଛି। କିନ୍ତୁ ମୁଁ ବର୍ତ୍ତମାନ ଆଜି ଯେଉଁ ପରିସ୍ଥିତିରେ ଆସିଛି, ମୁଁ କାଲି ରାତି
ପ୍ରକୃତରେ ପୁଅକୁ ହରେଇବା ପରେ ଅଭିମାନ ରହିଥିଲା ପ୍ରଭୁଙ୍କ ପ୍ରତି, କିନ୍ତୁ ସେ ଅଭିମାନ କେମିତି ମହାପ୍ରଭୁ କାଢ଼ିଛନ୍ତି ଆପଣ ଜାଣିନାହାନ୍ତି?
କିଛି ଜାଣିପାରିଲିନି। ତାର ସାନ ପୁଅ ଟିକେ ଜଗା ବହୁତ ଭଲ ମଣିଷଟିଏ କରିଛନ୍ତି, କିନ୍ତୁ ବର୍ତ୍ତମାନ
ନିଶ୍ଚିତ ଯେମିତି ଜଣକୁ ଗୋଟେ ଗଲା ପରେ ଆପଣ ଯେଉଁ ଅଭିମାନ କରିଥିବେ ହଉ କି ପ୍ରାର୍ଥନା କରିଥିବେ, ପ୍ରଭୁ ଗୋଟେ ମାଠୁ ପିଲା ଗଲା ମାନେ ସେ ଯେଉଁ କଷ୍ଟ ମା ହିଁ ଜାଣନ୍ତି, ତେଣୁ ଆପଣ ସେ କଷ୍ଟକୁ ସହିଛନ୍ତି, ପିଲା ହରେଇବାର କଷ୍ଟକୁ ସହି ପୁଣି ଭକ୍ତିର ଭାବ ଜଗନ୍ନାଥଙ୍କୁ ଯୋଡ଼ି ଆଜି ଏ ସ୍ଥାନରେ ପହଞ୍ଚିଛନ୍ତି କେବଳ ପ୍ରଭୁଙ୍କ ପାଇଁ। ଆପଣ ସେ କଥାକୁ କହୁଛନ୍ତି। ପ୍ରକୃତରେ ଭଗବାନଙ୍କ ସହିତ ଯିଏ ସମ୍ପର୍କ ଯୋଡ଼ିଥାଏ କିଛି କଷ୍ଟ ଜାଣିପାରେନି।
ପୂଜା ପାଇଁ ମୁଁ କେତେ ଗାଳି ବି ଶୁଣୁଛି ଘରେ ତମର।
ନା, ଯେତେବେଳେ ପ୍ରଭୁଙ୍କ ସହିତ ସମ୍ପର୍କ ଆପଣଙ୍କ ଯୋଡ଼ନ୍ତି କିଛି କଷ୍ଟ ଜଣାପଡ଼େ?
ନା, କିଛି କଷ୍ଟ ଲାଗେନି। ମଣିଷ ତ କଷ୍ଟ ହେବ ନିଶ୍ଚିତ, କିନ୍ତୁ ତା ପାଦ ତଳେ ମୁଁ ମୋ ସଂସାର ଡଙ୍ଗାକୁ ଥୋଇ ଦେଇଛି। ତୁ ଯେମିତି
ପ୍ରକୃତରେ ସେଇ ଚରଣ ଆଶ୍ରିତ ହେଇଗଲେ ସଂସାରକୁ ଯଦି ତାଙ୍କ ପାଦ ତଳେ ଥୋଇ ଦେଇଛନ୍ତି ବୋଲି କହୁଛନ୍ତି, ତାହେଲେ ତ ଆଉ ଦୁଃଖ କଷ୍ଟ କିଛି ଆପଣ ଅନୁଭବ କରିବେନି। ସେ ତାଙ୍କର ସିଏ ଚଲେଇବେ। ଆପଣ ଘରେ ଘରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଦିନ ରାତି ମୋର ଜୟ ଜଗନ୍ନାଥ ବି ଲାଗିଥାଏ ସବୁବେଳେ। ନମିତା ମାଆଙ୍କର ମୋର ଭଜନ ବାଜୁଥାଏ, ଯାହା ବି ଲାଗିଥାଏ ମୁଁ ଦେଖିପାରେ ନ ଦେଖିପାରେ, କିନ୍ତୁ ଶବ୍ଦ ଗୁଡ଼ିଏ ମୋ କାନରେ ପଡ଼ୁଥିବ, ମୁଁ ଏପଟ ସେପଟ ହେଉଥିବି, ସିଲେଇ ବି କରୁଥିଲେ ବି ସେଇଠି।
ହଉ, କର୍ମ ଭିତରେ ବି ଆମେ ଭଜନ ଶୁଣିବା, ହରିକଥା ଶୁଣିବା, ଇଏ ତ ସେଇଥିପାଇଁ ଜୟ ଜଗନ୍ନାଥ ଟିଭିଟେ ଖୋଲିଦେଲା ମାନେ ଦେଖନ୍ତୁ ନ ଦେଖନ୍ତୁ କାନରେ ମଧ୍ୟ ସେ ତାଙ୍କ କଥା ପଡ଼େ, ପ୍ରଭୁଙ୍କର କଥା, ସେଇଟା ବଡ଼ କଥା। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ଲକ୍ଷ୍ମୀ ପୁରାଣ ଆମେ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।